ମନ୍ମଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ୟସ୍ୟାଙ୍କେ ଚ ବିଭାତି ଭୂଧରସୁତା ଦେବାପଗା ମସ୍ତକେ ଭାଲେ ବାଲ ବିଧୁର୍ଗଲେ ଚ ଗରଲଂ ୟସ୍ୟ ରସେ ବ୍ୟାଲରାଟ ସ୍ୱୟଂ ଭୂତି ବିଭୂଷଣଃ ସୁରବରଃ ସର୍ବାଧିପଃ ସର୍ବଦା ସର୍ବଃ ସର୍ବଗତଃ ଶିବଃ ଶଶିନିଭଃ ଶ୍ରୀଶଙ୍କରଃ ପାତୁ ମାଂ। ଶ୍ରୀଶଙ୍କରଃ ପାତୁ ମାଂ। ହରି ଓମ୍। ପରମାତ୍ମା ପରମେଶ୍ୱର ଜାନକୀ ଭୁଜ ଚନ୍ଦନ କୌଶଲ୍ୟାନନ୍ଦନ ଅବଧେଶ ଠାକୁର ଶ୍ରୀ ରଘୁନାଥଙ୍କର ଅଭୟ ପଦକଞ୍ଜରେ ଏ ଅଧମ ହତଭାଗାର ଅନନ୍ତ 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 ଶତକୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ମା ମାନେ ବାବା ମାନେ ଆପଣମାନଙ୍କୁ ଭଗବତ କଥାର ଏଇ ଦିବ୍ୟ ଅମୃତ ବାର୍ତ୍ତାକୁ ସୁନ୍ଦର ଭାବରେ ସ୍ୱାଗତ। ଆପଣମାନେ ସୁନ୍ଦର ଭାବରେ ଶ୍ରବଣ କରୁଥିଲେ ଭଗବାନଙ୍କର ଲୀଳା ଚରିତ୍ର। ଅଯୋଧ୍ୟା କଟକରେ ପରମାତ୍ମା ଜନ୍ମଗ୍ରହଣ କରିସାରିବା ପରେ ଏ ରଘୁବଂଶର ଦାୟାଦ ହିସାବରେ ରଘୁନାଥ ନାମରେ ମଧ୍ୟ ବିଦିତ ହେଇଛନ୍ତି। ଅପର ପାର୍ଶ୍ୱରେ ଭଗବାନଙ୍କର ଏଇ ଦିବ୍ୟ ଲୀଳାକୁ ଦର୍ଶନ କରିବା ପାଇଁ, ଭଗବାନଙ୍କର ଏଇ ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ କାକଭୂଷଣଙ୍କ ସହିତ ଶଙ୍କର ଭଗବାନ ପହଞ୍ଚିଛନ୍ତି କୋଉଠି ନା ଅଯୋଧ୍ୟା କଟକରେ। ଆଉ ରାଜହଂସପୁରରେ ଦଶରଥଙ୍କର ନିର୍ଦ୍ଦେଶ ଅନୁସାରେ ଯେତେବେଳେ ବାବାଜୀ ବେଶରେ ଯାଇ ପହଞ୍ଚିଛନ୍ତି ରଘୁନାଥଙ୍କ ପାଖରେ, ଦେଖି ପକେଇଲେ ରଘୁନାଥ ଭଗବାନ ଶଙ୍କରଙ୍କୁ ଦେଖି ପକେଇଲେ, ଅତି ଆନନ୍ଦିତ ହେଇଗଲେ, ଅତି ଖୁସି ହେଇଗଲେ ଏବଂ ସ୍ମିତହାସ୍ୟ ପ୍ରଦାନ କଲେ। ହେ ଶଙ୍କର ଭଗବାନ, ଲୁହାକୁ ଚୁମ୍ବକ ଆକର୍ଷଣ କଲା ପରି ଆଜି ତୁମର ଭକ୍ତି ମତେ ତୁମ ନିକଟକୁ ଆକର୍ଷଣ କରିଛି, ମାତ୍ର ତୁମେ ମୋ ପାଖରେ ପହଞ୍ଚି ଯିବା ହେତୁ ମୁଁ ତୁମ ନିକଟରେ ଚିର କୃତଜ୍ଞ ସାବ୍ୟସ୍ତ। ମନେ ମନେ ମୋ ପ୍ରଭୁ ଆଜି ଶଙ୍କର ଭଗବାନଙ୍କୁ ବହୁତ ପ୍ରଶଂସା କରୁଛନ୍ତି। ଆଉ ଶଙ୍କର ଭଗବାନ ତଲ୍ଲୀନ ହେଇଯାଇଛନ୍ତି ଭଗବାନଙ୍କର ଏ ଦିବ୍ୟ ରୂପକୁ ଦର୍ଶନ କରିସାରିବା ପରେ, ଆହ୍ଲାଦିତ ହେଇଯାଇଛନ୍ତି, ହର୍ଷିତ ହେଇଯାଇଛନ୍ତି। କୋଟି ଜନ୍ମର ପୁଣ୍ୟ ସ୍ୱରୂପ ଆଜି ଶଙ୍କର ଭଗବାନ ବିଚାର କଲେ, ହେ ମହାପ୍ରଭୁ, ଇଏ ଶରୀରଟାକୁ ତମେ ଦେଇଛ, ଇଏ ଶରୀରଟା ଆଜି ତୁମରି ସେବାରେ ଯଦି ନିୟୋଜିତ ହେଇଯିବ ତାହେଲେ ମୁଁ ଧନ୍ୟ ହେଇଯିବି, ଧନ୍ୟ ହେଇଯିବି, ଧନ୍ୟ ହେଇଯିବି। ତ ଏହି ନ୍ୟାୟରେ ଆଜି ସୁନ୍ଦର ଭାବରେ କୋଳକୁ ଉଠେଇ ନେଇଛନ୍ତି କିଏ ସିନା ଶଙ୍କର ଭଗବାନ। ପାଖରେ ଅଛନ୍ତି କାକଭୂଷଣ ମହାରାଜ। ଦେଖି ପକେଇଲେ ଭଗବାନଙ୍କର ଦିବ୍ୟ ଦିବ୍ୟ ଭବ୍ୟ ଭବ୍ୟ କବ୍ୟ କବ୍ୟ ଅକାଟ୍ୟ ଅଚ୍ଛେଦ୍ୟ ଅପ୍ରକଟ୍ୟ ଅଜ ଅନନ୍ତ ଆକାର ଉକାର ମକାର ଶ୍ରୀକାର ଆଦି ଅନାଦି କାରଣ ସତ୍ୟ ସନାତନ ପରମ ବ୍ରହ୍ମ ପରମାତ୍ମା ଇଏ କୋଶଳ କିଶୋର ଦଶରଥ ନନ୍ଦନ ଭଗବାନ ଶ୍ରୀ ରଘୁନାଥଙ୍କୁ ଦର୍ଶନ କରି ଚକ୍ଷୁର ଲାଳସାକୁ ମେଣ୍ଟଉଛନ୍ତି କିଏ ସେ ନା କାକଭୂଷଣ ମହାରାଜ, ଯିଏ ହେଉଛନ୍ତି ମହାନ ଜ୍ଞାନର ଅଧିକାରୀ ସ୍ୱରୂପ, ଯିଏ ଭଗବାନଙ୍କର ଦିବ୍ୟ କଥାକୁ ସ୍ୱତଃ ଭାବରେ ଶମ୍ଭୁ କଥା ଜାଣିଛନ୍ତି ଏଇ କାକ ଶରୀରରେ। ଆଉ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିଦେଲେ ନା, ମନ ଭିତରେ ବିଚାର କଲେ, ହେ ପ୍ରଭୁ, ଆପଣଙ୍କର କୃପା ନହେଲେ କିଏ କଣ ଆପଣଙ୍କ ପର୍ଯ୍ୟନ୍ତ ଆସିପାରିବ? କାହିଁକି ନା ଭାଗବତକାର କହିଛନ୍ତି, ଯାହାକୁ ମୋହର ସଦୟେ ଜ୍ଞାନ ତାରୁ ଦରୁଦୟେ, ଯାହାକୁ ମୋହର ସଦୟେ ଜ୍ଞାନ ତାରୁ ହୃଦୟେ। ଯାହା ପ୍ରତି ଆପଣଙ୍କର କୃପା ସ୍ୱତଃ ଭାବରେ ଝରି ପଡ଼ିବ, ସେ ତ ନିଶ୍ଚିନ୍ତ ଭାବରେ ଅନାଥରୁ ସନାଥ ହେଇଯିବ। ହେ ମହାବାହୁ, ଆପଣଙ୍କର କୃପା ବିନ୍ଦୁ ଯାହାର ମସ୍ତକ ଉପରେ ପଡ଼ିଯିବ, ସିଏ ଆପଣଙ୍କ ପର୍ଯ୍ୟନ୍ତ ଆସିପାରିବନି ତ କିଏ ଆସିବ? ହେ ମହାପ୍ରଭୁ, ଆଜି ମୋ ଉପରେ ଆପଣଙ୍କର ବଡ଼ କୃପା ହେଲା, ଆପଣଙ୍କର ବଡ଼ ଦୟା ହେଲା, ସେଥିପାଇଁ ମୁଁ ଆପଣଙ୍କୁ କୋଟି କୋଟି ବାର ପ୍ରଣାମ କରୁଛି। ମୋ ହୃଦୟ କନ୍ଦରାନନ୍ଦୀରୁ ଆପଣଙ୍କୁ ଅନେକ ବାର, ଥରେ ନୁହଁ, ଦୁଇଥର ନୁହଁ, ବାର ବାର ପ୍ରଣାମ କରୁଛି। ହେ ମହାପ୍ରଭୁ, ବାର ବାର ପ୍ରଣାମ କରୁଛି, ବାର ବାର ପ୍ରଣାମ କରୁଛି। ଆଜି କାକଭୂଷଣ ମହାରାଜ ଚାହିଁଛନ୍ତି ଭଗବାନଙ୍କର ଦିବ୍ୟ ସ୍ୱରୂପକୁ ଦର୍ଶନ କରୁଛନ୍ତି।
ଏଇ ରୂପକୁ ଦର୍ଶନ କରିବା ଭିତରେ ହଜି ଯାଉଛନ୍ତି, ମଜି ଯାଉଛନ୍ତି। ବୈରାଗ୍ୟ ଭାବ ଜାତ ହେଉଛି ସଂସାର ପ୍ରତି। ମୋହ ମାୟା ବନ୍ଧନରୁ ନିଷ୍ପନ୍ନ ହେଉଥିବା ଏଇ ଯୋଉ ଦୁର୍ଗନ୍ଧି, ଏ ଗନ୍ଧରୁ ସ୍ୱତଃ ଭାବରେ ନିଜକୁ ମୁକୁଳେଇ ନେଉଛନ୍ତି କିଏ? କାକଭୂଷଣ ମହାରାଜ। ଏବଂ ଶଙ୍କର ଭଗବାନ ଆନନ୍ଦର ସହିତ ଭଗବାନଙ୍କର ଏ ଦିବ୍ୟ ରୂପକୁ ଦର୍ଶନ କରୁଛନ୍ତି। ହେ କରୁଣା ସିନ୍ଧୁ, ହେ ଜଗତପତି, ସୁନ୍ଦର ଭାବରେ ଆଜି ଆପଣ ମୋତେ ଦର୍ଶନ ଦେଇଥିବାରୁ ମୁଁ କୋଉ ମାଧ୍ୟମରେ ଆପଣଙ୍କୁ କୃତଜ୍ଞତା ଜଣେଇବି, ମୁଁ ମଧ୍ୟ ଚିନ୍ତା କରିପାରୁନି, ମୁଁ ଚିନ୍ତା କରିପାରୁନି, ମୁଁ ଚିନ୍ତା କରିପାରୁନି। କାହିଁକି ନା ଆପଣ ହେଉଛନ୍ତି ଦାସ ବତ୍ସଳ, ଆପଣ ହେଉଛନ୍ତି ଭକ୍ତ ବତ୍ସଳ, ଆପଣ ହେଉଛନ୍ତି ଦୀନ ବନ୍ଧୁ, ଆପଣ ହେଉଛନ୍ତି ଜଗତ ବନ୍ଧୁ। ତେଣୁ ଏହି ନ୍ୟାୟରେ ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ପରମାତ୍ମା ଶଙ୍କର ଏବଂ କାକଭୂଷଣ ମହାରାଜ ଭଗବାନଙ୍କୁ ଦର୍ଶନ କରିସାରିବା ପରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଅପର ପାର୍ଶ୍ୱରେ ଆଜି ଭଗବାନ ଚାରି ଭାଇଙ୍କ ସହିତ ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଏ ଚାରି ଜଣ ଯାକ ଯେଭଳି ଭାବରେ ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଭଗବାନ ଚନ୍ଦ୍ରଙ୍କର ବର୍ଦ୍ଧନ ହୋଇଥାଏ, ସେଇଭଳି ଭାବରେ ଆଜି ବଢ଼ିବାରେ ଲାଗିଛନ୍ତି। କିଏ ସେ ନା ରଘୁନାଥ ରାମ ଚାରି ଭାଇଙ୍କ ସହିତ ତିନି ରାଣୀଙ୍କର କୋଳରେ ଆଜି ବିହାର କରୁଛନ୍ତି। ଅଯୋଧ୍ୟା କଟକରେ ଏଭଳି ଆନନ୍ଦ, ଏଭଳି ଉଲ୍ଲସିତ ହେଉଛନ୍ତି ଅଯୋଧ୍ୟାବାସୀ, ଯାହା ଭାଷାରେ ମଧ୍ୟ ପରିପ୍ରକାଶ କରିହେବ ନାହିଁ। ଏହି ନ୍ୟାୟରେ ତଥାପି ପାଶୁ ଦିବ୍ୟାତ୍ମନ ସେଦିନ ଅଯୋଧ୍ୟା କଟକରେ ସମସ୍ତେ ଉଚ୍ଛ୍ୱସିତ ଭାବରେ, କଣ ନା ଉଲ୍ଲସିତ ଭାବରେ, ପୁଲକିତ ଭାବରେ, ଆନନ୍ଦିତ ଭାବରେ ଯେତେବେଳେ ଜୀବନ ନିର୍ବାହ କରୁଛନ୍ତି, ଠିକ ଏହି ସମୟରେ ସବୁ ମହାରାଣୀ ମାନେ କୋଳରେ ଟିକେ ଭଗବାନଙ୍କୁ ଧରୁଛନ୍ତି ଆଉ ନିଜର ଏ ମାତୃ ସ୍ୱଭାବକୁ ସୁଲଭ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଏହି ନ୍ୟାୟରେ ଆଜି ସୁନ୍ଦର ଭାବରେ ଭଗବାନଙ୍କର ଚରିତ ଚାଲିଛି, ଆଗକୁ ମଧ୍ୟ ଚାଲିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ,